ଜୟ ଜଗନ୍ନାଥ। ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ସାମଲ, ଘର ଗନାପୁର, ଗ୍ରାମ ବି ଗନାପୁର। ଗ୍ରାମକୁ ନେଇକରି ଏ ଅନୁଷ୍ଠାନ ସିଦ୍ଧପୁରୁଷ ମଉଚ୍ଛୁକ ବାବା। ଆଉ ସେ କେବେଠାରୁ ରହି ଆସିଛନ୍ତି ଏଠି, ଯେ କି ତାଙ୍କ ନାଁ ସିଦ୍ଧପୁରୁଷ ନାମରେ ପରିଚିତ ହୋଇଛି। ଦୀର୍ଘ କେତେ ବର୍ଷ ହେବ ତାହା ଆଜି ପର୍ଯ୍ୟନ୍ତ ଆମେ ଜାଣିନୁ। ତେଣୁ ଯେତେବେଳେ ଭକ୍ତମାନେ ଏଠିକି ଆସିଲେ, ପ୍ରଚାର ହେଲା, ଯଜ୍ଞ ହେଲା ଭକ୍ତମାନଙ୍କ ପୀଠରେ, ସମସ୍ତେ ଜାଣିଲେ, ଭକ୍ତଙ୍କ ଆଗମନ ହେଲା ପୀଠକୁ, ସେତେବେଳେ ସିଦ୍ଧପୁରୁଷ ମଉଚ୍ଛୁକ ବାବାଙ୍କର ପ୍ରଚାର ଚାଲିଲା। ତାପରେ ଯଜ୍ଞ ଆରମ୍ଭ ହେଲା। ତାପରେ ଧୀରେ ଧୀରେ ଏ ଅନୁଷ୍ଠାନ ଆଗକୁ ଆଗକୁ ଚାଲିଲା। ତାପରେ ଆମେ ଏଇ ପୀଠରେ, ସିଦ୍ଧପୁରୁଷଙ୍କ ପୀଠରେ ଆମେ ଗୋଟେ ଜଗନ୍ନାଥ ମନ୍ଦିର ଆରମ୍ଭ କଲୁ। ତାପରେ ଜଗନ୍ନାଥଙ୍କ ଆଉ ମା ଲକ୍ଷ୍ମୀକି ଆଣିକିରି ଏଇଠି ପ୍ରତିଷ୍ଠା କଲୁ। ତାପରେ ତାଙ୍କର ବି ଜ୍ୟେଷ୍ଠ ପୂର୍ଣ୍ଣିମା ହୁଏ ଆଉ ପୂଜାବିଧି ଯେମିତି ହେବା କଥା ତାଙ୍କର ହୁଏ। ସେ ଗୋଟେ ଚାରି ପୂଜାପୂଜି ହୁଏ, ଠାକୁରଙ୍କର ବେଶ ହୁଏ। ସମସ୍ତଙ୍କ ସହଯୋଗ ଆଉ ଆମ ଗ୍ରାମର ସହଯୋଗ, ଆମ ପିଲାମାନଙ୍କର ସମସ୍ତଙ୍କ ସହଯୋଗ କ୍ରମେ ଆଜି ଏ ଜାଗାର ନାଁ ଦୂରକୁ ଦୂରକୁ ଯାଉଛି। ଆଉ ମଉଚ୍ଛୁକ ବାବାଙ୍କ ନାମ ଯେ ଯେତେ ଦୂରରେ ରହିଲେ ବି, ତାର ଯେତେ ଅସୁବିଧା ଭିତରେ ଥିଲେ ବି, ସେ ଯଦି ଗୋଟେ ଗଞ୍ଜେଇ ଯାଚେ ମଉଚ୍ଛୁକ ବାବାଙ୍କୁ, ତାହେଲେ ତାର ରୋଗ ଦୂର ହୋଇଯାଏ, ତାର ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ବାବାଙ୍କ ନାଁରେ ଯିଏ ସ୍ମରଣ କରେ, ଯାହାର ଜିନିଷ ହଜିଯାଏ, ଯେକୌଣସି ଜିନିଷ ହେଉ ହଜିଯାଏ, ବାବାଙ୍କୁ ଯିଏ କହେ, ମୁଁ ଏଇ ବାବା, ମୁଁ ତୁମ ପାଖରେ ଗୋଟେ ଗଞ୍ଜେଇ ମାନସିକ କରୁଛି, ଆପଣଙ୍କ ପାଖରେ ଭୋଗ କରିବି, ତେଣୁ ବାବା ତା କଥା ସମ୍ପୂର୍ଣ୍ଣ ରୂପେ ବୁଝନ୍ତି ଆଉ କିଛି ଦିନ ପରେ ତା'ର ମନସ୍କାମନା ପୂରଣ ହୁଏ। ଏମିତି ବି ଆମେ ଜାଣିବା ଅବସ୍ଥାରେ କିଛି ସ୍ତ୍ରୀ ଲୋକ ଏଠିକି ଆସନ୍ତି, ତାଙ୍କର ବି ସନ୍ତାନ ନଥାଏ, ସେମାନେ ଗୁଆ ବସାନ୍ତି ବାବାଙ୍କ ପାଖରେ। କିଛି ଦିନ ପରେ ବାବା ତାଙ୍କ ପାଖରେ, ବାବାଙ୍କ ପାଖରେ ଶରଣ ନିଅନ୍ତି। କିଛି ଦିନ ପରେ ତାଙ୍କର ପୁତ୍ର ଲାଭ ହେଉ ବା ଯେକୌଣସି ସନ୍ତାନ ହୁଏ, ତାପରେ ସେ ବାବାଙ୍କ ପାଖରେ ମାନସିକ ପୂରଣ କରନ୍ତି। ଏଇ ତ ହେଉଛି ବାବାଙ୍କ ଧାମ ଓ ବାବାଙ୍କର ନାଁ। ଜୟ ସିଦ୍ଧପୁରୁଷ ମଉଚ୍ଛୁକ ବାବା।
ମହାପୁରୁଷଙ୍କର ଦୁଇଟା ଜାତ ଭଲ ଭାବରେ ପାଳନ କରାଯାଏ। ଗୋଟେ ବାର୍ଷିକ ଯଜ୍ଞ ଆଉ ଏଇ କାର୍ତ୍ତିକ ପୂର୍ଣ୍ଣିମା। ଏଇ କାର୍ତ୍ତିକ ପୂର୍ଣ୍ଣିମା ଆଉ ଯଜ୍ଞରେ ସମସ୍ତେ ଶ୍ରଦ୍ଧାଳୁ, ଗ୍ରାମବାସୀ ବୃନ୍ଦ ସମସ୍ତେ ସାହାଯ୍ୟ ସହଯୋଗ କରି ଏହି ଅନୁଷ୍ଠାନକୁ ସୁଚାରୁ ରୂପେ ପରିପାଳିତ କରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା, ବିଭିନ୍ନ ଜାତ, ସଂକ୍ରାନ୍ତିରେ ପ୍ରସାଦ ସେବନ, ବହୁତ ବଡ଼ ବଡ଼ ମାନସିକ, ବହୁତ ଯାନିଯାତ୍ରା ଏଠି ପ୍ରଭୁଙ୍କର ଚାଲେ। ରାସ୍ତା ନଥିବାରୁ ବହୁତ ଲୋକ ଆମର ଅସୁବିଧାରେ ଅନୁଭବ କରନ୍ତି। ବର୍ଷା ଦିନେ କାଦୁଅ ହେଇଯାଏ। ଯାହା ହଉ, ଠାକୁରଙ୍କର ମହିମା, ମହାପୁରୁଷଙ୍କର ମହିମା, ଏବେ ଆସ୍ତେ ଆସ୍ତେ ଗ୍ରାମର ପରିଶ୍ରମ ବଳରେ ରାସ୍ତାଟି ହେଇ ଚାଲିଛି ଏବଂ ଏଠି ଯାହା ହେଇଛି ଉନ୍ନତି କାର୍ଯ୍ୟକ୍ରମ ସବୁ ଗାଁର ପିଲାମାନଙ୍କ କାର୍ଯ୍ୟକ୍ରମରେ ପରିଚାଳିତ ଚାଲିଛି। ଆଉ ବିଶେଷ ଆମେ ତ କିଛି ଠାକୁରଙ୍କ ବାବଦରେ ଜାଣିନୁ। ଯେହେତୁ ଆମ ଜେଜେବାପାମାନଙ୍କ ପୂର୍ବପୁରୁଷରୁ ରହି ଆସିଛନ୍ତି ମହାପୁରୁଷ ମଉଚ୍ଛୁକ ବାବା ନାଁରେ ପରିଚାଳିତ। ତାଙ୍କ ପରେ ଆମେ ଜଗନ୍ନାଥ ଲକ୍ଷ୍ମୀକି ଆଣିକି ରଖିଛୁ, ପୂଜା ଅର୍ଚ୍ଚନା କରୁଛୁ। ଆଉ ତ ବିଶେଷ କିଛି ଆମେ ତାଙ୍କ ବାବଦରେ, ମହାପୁରୁଷଙ୍କ ବାବଦରେ କହିପାରିବୁନୁ। ତ ଜେଜେବାପାଙ୍କ ଅମଳରୁ ଏସବୁ ଚାଲିଛି। ତ ଆମେ ଶୁଣିବାକୁ ପାଇଛୁ ଯେ ବାବା କୁଆଡ଼େ ବହୁତ ମଉଛୁକରେ ପ୍ରିୟ। ଏମିତି ଲୋକମାନେ ଆସିବେ, କ୍ଷୀରି ଖେଚେଡ଼ି ହେଉଥିବ, ଏଇସବୁ ମଉଚ୍ଛୁକ ବାବା ବୋଲି ଆଗରୁ କୁହନ୍ତି, କିନ୍ତୁ ଆମେ କିନ୍ତୁ ସଠିକ୍ କିଛି କହିପାରିବୁନି। ଆମେ ଏହା ଶୁଣିଛୁ।
ନମସ୍କାର, ମୁଁ ଲୋକନାଥ ରାଉତ, ଗ୍ରାମ ଗନାପୁର। ମୁଁ ବାବାଙ୍କୁ ଏତେ ଭଲ ପାଏ, ଏତେ ଭକ୍ତି କରେ, ଏତେ ଶ୍ରଦ୍ଧା କରେ ଯେ ଆମର ବଡ଼ ଭାଇ କହିଲେ ଯେ ଗଞ୍ଜେଇଟିଏ ଯାଚିଦେଲେ ମନସ୍କାମନା ପୂର୍ଣ୍ଣ ହୁଏ। ଏହା ସମ୍ପୂର୍ଣ୍ଣ ସତ। କାହିଁକି ନା ମୁଁ ବହୁତ ଅସୁବିଧାରେ ପଡ଼ିଥିଲେ ବି ଯେଉଁଠି ବି ଥାଏ, ଯେକୌଣସି ଜାଗାରେ ଥାଏ, ଯଦି କୌଣସି ଅସୁବିଧାରେ ପଡ଼ିଥାଏ, ମୁଁ ବାବାଙ୍କୁ କହେ, ବାବା, ମୋର ମନସ୍କାମନା ପୂର୍ଣ୍ଣ ହଉ, ମୁଁ ଗଞ୍ଜେଇଟିଏ ମାନସିକ କଲି। ତାହା ହୁଏତ ସାଙ୍ଗେ ସାଙ୍ଗେ ହେଇଯାଇପାରେ କିମ୍ବା 2 ଦିନ ଭିତରେ ମୋ ମନସ୍କାମନା ପୂର୍ଣ୍ଣ ହେଇଛି। ଆଉ ମୁଁ ବାବାଙ୍କୁ ସେଥିପାଇଁ ବହୁତ ଭକ୍ତି କରେ, ଶ୍ରଦ୍ଧା କରେ। ଆଉ ବଡ଼ ଭାଇ କହୁଥିଲେ ଯେ ଏଠି ଆମର ଦୁଇଟି ମହୋତ୍ସବ ହୁଏ, ଗୋଟେ ହେଉଛି ଯଜ୍ଞ, ଆଉ ଗୋଟେ ହେଉଛି ଆମର କାର୍ତ୍ତିକ ପୂର୍ଣ୍ଣିମା। ତା ଛଡ଼ା ଆମର ଏଠି ଜଗତରନାଥ ଜଗନ୍ନାଥଙ୍କର ମଧ୍ୟ ପ୍ରତିଷ୍ଠା କରାହୋଇଛି। ତାଙ୍କର ପ୍ରତିଟି ନୀତିକାନ୍ତି ସୁଚାରୁ ରୂପେ ହୁଏ ଆଉ ପ୍ରତି ସଂକ୍ରାନ୍ତିରେ ଆମର ଏ ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ। ତା ଛଡ଼ା ବହୁତ ଦୂର ଦୂରରୁ ଭକ୍ତମାନେ ଏଠିକି ଆସନ୍ତି। ବାବାଙ୍କର ମହିମା ଶୁଣି କାହିଁ କେତେ ଦୂରରୁ ଭକ୍ତମାନେ ଆସନ୍ତି, ମାନସିକ କରନ୍ତି। ଆଉ ରହିଲା ଗାଁର ପିଲାମାନଙ୍କର ସହଯୋଗ। ଗାଁର ପିଲାମାନଙ୍କ ସହଯୋଗ ଦ୍ୱାରା ଧୀରେ ଧୀରେ ଏ ଜାଗାର ଉନ୍ନତି ହେଇଛି ଆଉ ଉନ୍ନତି ହେବ ବି ମଧ୍ୟ। ଆମେ ସେଥିପାଇଁ ସବୁବେଳେ ଚେଷ୍ଟା କରୁଛୁ। ଆଉ ଆମେ ଏତିକି ଆପଣଙ୍କ ମାଧ୍ୟମରେ କହିବୁ ଯେ ବାବାଙ୍କର ପ୍ରଚାର ପ୍ରସାର ଆପଣଙ୍କ ମାଧ୍ୟମରେ, ଆପଣ ଗଣମାଧ୍ୟମରେ ଏମିତି ପ୍ରସାର ହେଉ, ଏଠିକି ଆହୁରି ଶ୍ରଦ୍ଧାଳୁମାନେ ବାବାଙ୍କର ମହିମା ଜାଣନ୍ତୁ ଆଉ ଏଠିକି ଆସନ୍ତୁ। ଧନ୍ୟବାଦ।
ମୋ ନାଁ ହିମାଂଶୁ ସାମଲ, ମୁଁ ଗନାପୁରର ବାସିନ୍ଦା। ସିଦ୍ଧପୁରୁଷ ମଉଚ୍ଛୁକ ବାବାଙ୍କର ଏଇ ଯେଉଁ ମାଟି, ମଉଚ୍ଛୁକ ମାଟି, ଜଗନ୍ନାଥର ନାଥ ଜଗନ୍ନାଥଙ୍କ ମାଟି। ଆଉ ମୋ ଅନୁଭୂତିରୁ କହୁଛି ଠାକୁରଙ୍କର ନାଁ। ମୁଁ ଯେବେ ବି ଯାହା ଅସୁବିଧା କଥା କହୁଛି, ମୁଁ ଯେତେବେଳେ ପାଠ କଥା କହୁଛି, ଯେତେବେଳେ ଛାତ୍ର ଥିଲି ସେ ଟାଇମ୍ରେ ବି ଠାକୁରଙ୍କର ଗଞ୍ଜେଇ ଟିକେ ଯାଚିଦେଲେ ମୋର ବି ସକ୍ସେସ୍ ହେଇଛି। ଏବେ ବି ଚାକିରି କ୍ଷେତ୍ରରେ ମଧ୍ୟ ଯାହା ବି ମୋର ମାନସିକ ମୁଁ କରିଛି, ଠାକୁର ତାହା ମାନେ ସକ୍ସେସ୍ ହେଇଛି। ଆଉ ଏଠି ଗାଁ ଗହଳି ନୁହଁ, ଇଭିନ୍ କଟକ ଭୁବନେଶ୍ୱରରେ ମଧ୍ୟ ଠାକୁରଙ୍କର ନାଁ ଅଛି, ଜାଣିଛନ୍ତି ମଧ୍ୟ। ଆଉ ଅଞ୍ଚଳବାସୀ ସାରା ମାନେ ପଞ୍ଚାୟତରେ, ପଞ୍ଚାୟତ ବାହାରେ, ବ୍ଲକରେ, ଡିଷ୍ଟ୍ରିକ୍ଟରେ ବି ବାବାଙ୍କୁ ସବୁ ଜାଣିଛନ୍ତି। ଗଞ୍ଜେଇ ଯାଚିଦେଲେ ଯେ ସବୁ ମନସ୍କାମନା ପୂରଣ ହେଇଯାଏ, ସମସ୍ତେ ଏଇଟା ଜାଣିଛନ୍ତି। ଆଉ ବି ସେଇଟା ହେଇଯାଇଛି କିଛି ଲୋକଙ୍କର, ମୋ ଅନୁଭୂତିରେ ବି ସେଇଟା ମୋର ବି ହେଇଛି। ଆଉ ବାବାଙ୍କର କହିଲେ ବଡ଼ ଭାଇ ଯେଉଁ କଥା, ଆମର ଯଜ୍ଞ ଆଉ କାର୍ତ୍ତିକ ପୂର୍ଣ୍ଣିମା ଏଇ ଆମର ଏଠି ବାବାଙ୍କର ଫେମସ୍। ତେଣୁକରି ଲୋକ ବି ବହୁତ ସଂଖ୍ୟାରେ ଆସନ୍ତି, ଯୋଗ ଦିଅନ୍ତି। ଆଉ ସଂକ୍ରାନ୍ତି ରେ ବି ଆମର ହୁଏ, ଏଠି ଅନ୍ନ ହୁଏ, ଚାରି ଅନ୍ନ ହୁଏ, ଦର୍ଶକ ଆସନ୍ତି ସଦାବେଳେ।